ନାଁ ହେଉଛି ସୁସ୍ମିତା ପତି। ମୁଁ ଲଣ୍ଡନ ରହେ ଆଜ୍ଞା। ଆକ୍ଚୁଆଲି ପ୍ରକୃତରେ ଲଣ୍ଡନର ପାଖରେ ରହେ, ହ୍ୟାମ୍ପଶାୟାର, and that is the place of Jane Austen, ଯୋଉଠି ଜେନ୍ ଅଷ୍ଟିନ୍ ବର୍ନ ହେଇଥିଲେ 250 years। ସେ ବଢିଆ ଲେଖିକା ଗୋଟେ। ସୋ ଆମେ ସେଠି
ଆଜି ଯୋଉ କନଫରେନ୍ସ ରଖିଛନ୍ତି ଓଡ଼ିଶୀ ଆର୍ଟିଷ୍ଟ, କଣ କହିବେ?
ସୋ ଆମର ଆଶା ଅଛି କି ସାର ସେଣ୍ଟିନାରୀଟା ଆମେ ଏଠି ସେଲିବ୍ରେଟ କେମିତି କରିପାରିବା, ଆମ ପବ୍ଲିକକୁ ଇନଭଲ୍ଭ କରିପାରିବା, ହେଲା, କୋଲାବୋରେସନ କରିପାରିବା। ପ୍ଲସ୍ ମୁଁ ଯୋଉ ଜିନିଷ ଗୁଡା କୋରିଓଗ୍ରାଫି କରୁଛି ବିଭିନ୍ନ ଜିନିଷରେ, ସେଇ କୋରିଓଗ୍ରାଫି ଗୁଡାକୁ କେମିତି ଏଇ ଜାଗାକୁ ଆଣିପାରିବା, ଲୋକକୁ ଦେଖେଇ ପାରିବା, ଆଉ ଆମ ଚିନ୍ତାଧାରଣା କେମିତି ହେଲା। ତ ସାର୍ଠୁ ଏଇ ସବୁ ଇନ୍ସପିରେସନ ମୁଁ ସାର୍ଠୁ ହିଁ ନେଇଛି, କିନ୍ତୁ ସେଟାକୁ ଆମେ କେମିତି କରି ଡେଭଲପ କରି କରି ଅଲଗା ୱେରେ କେମିତି ଦେଖେଇକରି ପ୍ରଦର୍ଶନ କରି କରି ଏଠିକୁ ଆମେ ଆଣିପାରିବା ସେ ଜିନିଷଟା।
କଣ କରିବାକୁ ଚାହୁଁଛନ୍ତି?
ଆମେ ପରଫର୍ମାନ୍ସ କରିବା ପାଇଁ ଚାହୁଁଛୁ, ଏକ୍ସିବିସନ କରିବା ପାଇଁ ଚାହୁଁଛି, ସାର ବିଷୟରେ ବହି ଛପିବା ପାଇଁ ଚାହୁଁଛୁ, ତାହେଲେ ପିଲାମାନେ ପଢିପାରିବେ ତାଙ୍କ ବିଷୟରେ। ଆମ ନାଚ ଗୀତ, କଲଚର, ଲିଟରେଚର ସବୁ ପାଖରେ ରହିବ ଏକା ସାଙ୍ଗରେ, ଆଉ ସେଲିବ୍ରେଟ କରିପାରିବେ ଏଇ ସବୁ ହସ୍ତି ମାନଙ୍କୁ। And plus love and affection for the arts. ଆର୍ଟସଟା ଦୂର ନୁହଁ, arts is our everyday life, ଆମର ପରିଚୟ। ସେ ପରିଚୟଟାକୁ ଆମେ କେମିତି ଫ୍ରେଶ ରଖିପାରିବା ସବୁବେଳେ।
କେତେ ଉନ୍ନତ ମାନର ହେବ ବୋଲି ଆପଣ କହିବେ?
ସେଟା ତ ମୁଁ ଜାଣିପାରିବିନି ଆଜ୍ଞା, କିନ୍ତୁ ମୋର ବହୁତ ବିଶ୍ୱାସ ଷ୍ଟ୍ରଙ୍ଗ ମୋର। ସେଥିପାଇଁ ମୁଁ ପ୍ରତିବର୍ଷ ଆସେ ଆଜ୍ଞା ଭୁବନେଶ୍ୱରକୁ, ହେଲା। ମୋର ଲୋକ ପାଇଁ ବହୁତ ପ୍ରିୟ ଆଉ
Do something new. You want to do something new.
You want to do something new. କିନ୍ତୁ ଆଉ ବି ଗୋଟେ ଜିନିଷ ମୋର ଆଶା ଅଛି କି ଯୋଉ ନୂଆ ପିଢି ଆଜ୍ଞା, ମତେ ବହୁତ ଭଲ ଲାଗେ ନୂଆ ପିଢି। I feel very positive about them. ଆମର ଜିନିଷ ଗୁଡା ସେମାନେ ବହୁତ ଭାବରେ ବହୁତ ଦାୟିତ୍ୱ ନେଇକରି ସେମାନେ ଥୋଇବେ ଆଜ୍ଞା।
ସେ ଯୁବପିଢି ମାନଙ୍କୁ କଣ ଆପଣ ଦେବେ message?
ସେ ମେସେଜଟା ହଉଛି କି I feel they are very intelligent people. ସେମାନେ ମୋଠୁ ବି ଇଣ୍ଟେଲିଜେଣ୍ଟ ଇନ୍ ଅ we. ସେମାନେ କାମ ବି କରୁଛନ୍ତି, ଏଟା ବି ସାଙ୍ଗରେ ନେଇକି ଚାଲୁଛନ୍ତି। ତାଙ୍କର ସୋସିଆଲ ମିଡିଆ ଯୋଉ ଇଏଟା ଅଛି ବହୁତ ଭଲ। ସେଟା ସମୟ ଦେବାକୁ ପଡିବ ଆଜ୍ଞା, ମତେ ନିଜକୁ ଶିଖିବାକୁ ପଡିବ। ଏବେ ତ ଏଆଇ ଆସିଗଲାଣି, ହେଲା। ସୋ ଆମେ କେମିତି ଏଇ ଜିନିଷ ଗୁଡାକୁ ଯାହା କରିଯାଇଛନ୍ତି ଆମର ପିଢି ଗୁଡା, ଆମେ ତାକୁ କେମିତି ଆଗକୁ ନେଇକରି ଆହୁରି ବି ସେଲିବ୍ରେଟ କରିପାରିବା ଭଲ ଭାବରେ, ଆଉ let us reach more people. Kala the Arts ହଉଛି ଗୋଟେ charity, arts and education charity. It was established in 1998. ଏଇ ଚ୍ୟାରିଟିରେ ଋଷି ସୁନକର ଭଉଣୀ ମଧ୍ୟ ନାଚ ଶିଖିଛନ୍ତି 3 ବର୍ଷ, ହେଲା। ସୋ ମାନେ ବିଭିନ୍ନ ପ୍ରକାର ଲୋକ ନାଚ ଶିଖିଛନ୍ତି ଆଜ୍ଞା, ଆଉ ନାଚ ଶିଖିକରି ନାଚ ଶିଖଉଛନ୍ତି। ଏବେ ଆମେ ସ୍କୁଲରେ ବି ବହୁତ ଗୁଡେ ପ୍ରଚାର କରୁଛୁ, ବଡ ବଡ, ମାନେ ଆମେ 400 500 ସ୍କୁଲରେ ଆଜ୍ଞା ନାଚ ନେଇକି ଯାଇଛୁ, ତାଙ୍କୁ ଦେଖେଇଛୁ। ଏଥିରେ ଭଲଣ୍ଟିୟରିଂ ବି ହଉଛି। ବହୁତ ବହୁତ ଲୋକ କଣ କରନ୍ତି କି ସେ ଭଲଣ୍ଟିୟର କରନ୍ତି ଚ୍ୟାରିଟି ପାଇଁ ଆଉ ତାଙ୍କ ସମୟ ଦିଅନ୍ତି ଆଜ୍ଞା। ଆମର ଯୋଉ ଇଭେଣ୍ଟ ସିଏ ସେମାନେ ଇଭେଣ୍ଟସ ଲିଡ୍ କରନ୍ତି ଆଜ୍ଞା। ତ ବହୁତ ମାନେ ବିଭିନ୍ନ ଜିନିଷ ଆମେ ସେଠି କରୁ ନାଚ ଶିଖେଇବା ସାଙ୍ଗରେ, ହେଲା। ଏଇଠି ଯେମିତି ନାଚ ଶିଖେଇ ପରଫର୍ମାନ୍ସ ହେଲେ କରୁଛନ୍ତି, ଆମେ ଚ୍ୟାରିଟି ଅଲଗା ଅଲଗା ଜିନିଷ କରେ। ପ୍ଲସ୍ ଆମେ ଯୋଉ ଭେନ୍ୟୁଜ ଅଛି, ହେରିଟେଜ ସେଣ୍ଟର୍ସ ଅଛି, ସେଥିରେ ଆମେ ବହୁତ କାମ କରୁ। ତାଙ୍କ ଭିତରେ, ମାନେ ସେଣ୍ଟର୍ସ ଭିତରେ କାମ କରୁ ଆଉ ଆଉଟଡୋର ଇଭେଣ୍ଟସ ବି କରୁ ବାହାରେ, ଯୋଉଟା କି ଲୋକ 4000 ଲୋକ ବି ଆଟେଣ୍ଡ କରନ୍ତି।
Madam, you are staying in London.
London ପାଖରେ ହ୍ୟାମ୍ପଶାୟାର।
So ସେଇଠି ବି show ହଉଥିବ, ସବୁ events ହଉଥିବ।
ଆଜ୍ଞା।
କେତେ Odias are staying there also.
କିନ୍ତୁ ହଁ, ଓଡିଆସ ଅଛନ୍ତି, କିନ୍ତୁ ବେଶୀ ପରିମାଣ ନାହିଁ। ଯେମିତି ପଞ୍ଜାବୀ, ଗୁଜରାତି ଅଛନ୍ତି ବହୁତ ଜେନେରେସନ୍ସ। ଆମେ ନୂଆ, କମ୍ପାରେଟିଭଲି ନୂଆ ସେଇ ଦିଗରେ।
ଓଡ଼ିଶା କଲଚର କରିବା ଦ୍ୱାରା ସେଠିକାର ଲୋକମାନଙ୍କର କଣ ରହିଛି?
ବହୁତ ମାନେ ଓଡ଼ିଶା ପାଇଁ ବହୁତ ପ୍ରେମ ଅଛି ଆଜ୍ଞା, ବହୁତ ରେସ୍ପେକ୍ଟ ଅଛି, ହେଲା, ବହୁତ respectable. Even Indians, fellow Indians like Odisha people because they are quite simple. ଆମର ନିଜ ନିଜ sort of ପଢାପଢିରେ ବହୁତ ଆମେ ଥାଉ, ଏଜୁକେସନ।
ମ୍ୟାଡାମ, और ଗୋଟେ ଜିନିଷ, they all do the festivals also.
ହଁ।
America ହଉ या ଲଣ୍ଡନ ହଉ, ଯୁଆଡେ ବି ହଉ, in ଆମର ଇଣ୍ଡିଆନ କଲଚର ଫେଷ୍ଟିଭାଲ୍ସ ମାନେ they enjoy our festival. ଯେମିତି ରଥଯାତ୍ରା ହେଲା କି କଣ ବି ହେଲା, they always do it.
Rath Yatra ଠିକ ଅଛି ଆଜ୍ଞା, ସେଟା ତ ଗୋଟେ ରିଲିଜନ ହେଇଗଲା। କିନ୍ତୁ ମୋ କହିବା କଥା କି ଯୋଉ କଲଚରଟା ହଉଛି ଆମର ଷ୍ଟ୍ରଙ୍ଗ ବେଶୀ ନା, because ଏଇ କଲଚରଟା ଆମ ସମସ୍ତଙ୍କୁ ବାନ୍ଧି ରଖିବ। You don't have to be an Oriya to appreciate Oriya culture, right? କିନ୍ତୁ ରିଲିଜନଟା କଣ ହେଇ ଗୋଟେ ଲିମିଟେଡ ହେଇଯାଏ, ବୁଝିପାରିଲେ ନା? ଯିଏ କି ହିନ୍ଦୁ ନାହିଁ ସେ କେମିତି କରି ରିଲେଟ କରିପାରିବ, ହେଲା? ତ ଜଗନ୍ନାଥ କଲଚରଟା ମତେ ଲାଗେ ବେଶୀ strong compare to the religion Rath Yatra.